ହେ ମର୍ଣ୍ଣିଂ। ସୋ ଏବେ 2020ରେ ଏବେ ସମସ୍ତେ ଭ୍ଲଗର ବନିବାକୁ ଚାହୁଁଛନ୍ତି, ତ ସମସ୍ତେ ଏବେ ଭ୍ଲଗିଂ କରୁଛନ୍ତି। ଏଇ ଯେଉଁ ଭ୍ଲଗିଂଟା ଏବେ 2020ରେ ବହୁତ ବଢ଼ିଯାଇଛି। ଏଇ ଗୋଟେ ବର୍ଷ ହେବ ଏତେ ବଢ଼ିଯାଇଛି ଭ୍ଲଗିଂଟା, ଆଉ କେଉଁ କ୍ୟାଟେଗୋରୀରେ ୟୁଟ୍ୟୁବରେ ଏତେ ବଢ଼ିନି। ତ ଆମେ ଆଜି କଥା ହେବା, ଯଦି ଆମେ ୟୁଟ୍ୟୁବରେ ଭ୍ଲଗିଂ ଷ୍ଟାର୍ଟ କରୁଛେ ତାହେଲେ ଆମର ଭ୍ଲଗିଂରେ କ୍ୟାରିୟର କ'ଣ ରହିବ, ସେଥିରେ ଆମର ଗ୍ରୋଥ୍ କେମିତି କ'ଣ ରହିବ, ଆମର ଅପରଚ୍ୟୁନିଟି ସବୁ କ'ଣ ରହିବ, ଆମର ଇନକମ୍ କ'ଣ ରହିବ, ତ ଏଇ ବିଷୟରେ ପୁରା ଆଜି କଥା ହେବା। ଓକେ, ସୋ ଗୋଟେ ଭଲ ଭ୍ଲଗର ବନିବାକୁ ହେଲେ ତୁମର କ'ଣ ସବୁ ରିକ୍ୱାରମେଣ୍ଟ ଅଛି, ତୁମର କ'ଣ ସବୁ ଇକ୍ୱିପମେଣ୍ଟ ଦରକାର, ତୁମର କ'ଣ ସ୍କିଲ୍ ଦରକାର ଭଲ ଭ୍ଲଗର ବନିବାକୁ ହେଲେ, ତ ଏଇ ବିଷୟରେ ସବୁ କଥା ହେବା ଭିଡ଼ିଓରେ। ଯଦି ଏଯାଏଁ ତୁମେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତାହେଲେ ଯାଇ ସବସ୍କ୍ରାଇବ୍ କରିଦିଅ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ, ବଢ଼ିଆ ବଢ଼ିଆ ଟପିକ୍ ସବୁ କଣ୍ଟେଣ୍ଟ ନେଇକି ଆସିବି ମୁଁ ଆଗକୁ। ତ ଏବେ ଲକଡାଉନ୍ ହେଇଯାଇଛି, ଯେଉଁପାଇଁ କି ଘରେ ଅଛି, ଯେଉଁଠିକୁ ବାହାରକୁ ଯାଇ ହେଉନି, କିଛି କଣ୍ଟେଣ୍ଟ ନେଇକି ଆସି ହେଉନି, ଭଲ ଭଲ ଜାଗା ବି ବୁଲିକି ଏକ୍ସପ୍ଲୋର କରି ହେଉନି। ତ ଥରେ ଲକଡାଉନ୍ ସବୁ ସରିଯାଉ, ସବୁ ଠିକ୍ଠାକ୍ ହେଇଯାଉ, ଭଲ ଭଲ ଜାଗା ବି ଯିବା, ଏକ୍ସପ୍ଲୋର ବି କରିବା। ସେଥିପାଇଁ ସବସ୍କ୍ରାଇବ୍ ବଟନ୍ଟାକୁ ଯାଇକି କ୍ଲିକ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେଇଥାଅ। ସୋ ଯେମିତିକି ୟୁଟ୍ୟୁବରେ ଏତେ ଗୁଡ଼ା କ୍ୟାଟେଗୋରିଜ୍ ଥାଇକି ତୁମେ ଭ୍ଲଗିଂକୁ ଚୁଜ୍ କରିଛ, ତ ଭ୍ଲଗିଂରେ ବି ତିନିଟା ଚାରିଟା ପ୍ରକାର କ୍ୟାଟେଗୋରୀ ଅଛି। ତା ଭିତରୁ ତୁମକୁ ଗୋଟେ ଚୁଜ୍ କରିବାକୁ ପଡ଼ିବ ଯେଉଁଟାକି ତୁମେ କମ୍ଫର୍ଟେବଲ୍ ଥିବ, ଯେଉଁଟାକି ତୁମେ ଲାଗୁଥିବ କି ଯେଉଁଟାକୁ ତୁମେ ପାରିବ। ତ ସେଇ ଭିତରୁ ହେଉଛି ଗୋଟେ ହେଉଛି ଫାର୍ଷ୍ଟ ଲାଇଫଷ୍ଟାଇଲ୍ ଭ୍ଲଗିଂ, ଆଉ ଗୋଟେ ଅଛି ମୋଟୋ ଭ୍ଲଗିଂ, ଆଉ ଗୋଟେ ଅଛି ଟ୍ରାଭେଲ୍ ଭ୍ଲଗିଂ, ଆଉ ଗୋଟେ ଅଛି ଫୁଡ଼୍ ଭ୍ଲଗିଂ। ତ ଏଇ ଚାରିଟାରୁ ତୁମେ କେଉଁଟା ପାରିବ ସେଇଟାକୁ ତୁମକୁ ଚୁଜ୍ କରିବାକୁ ହେବ। ତୁମେ ଓକେ, ସୋ ଭ୍ଲଗର ବନିବାକୁ ହେଲେ ତୁମ ପାଖରେ ଥିବା ଦରକାର ସ୍କିଲ୍। ତ ସ୍କିଲ୍ ଥିଲେ ତୁମେ ଗୋଟେ ଭଲ ଭ୍ଲଗର ବନିପାରିବ। ସ୍କିଲ୍ ହେଉଛି ଏମିତି ଗୋଟେ ଜିନିଷ, ତ ଭ୍ଲଗରକୁ ବହୁତ ତଳରୁ ଉପରକୁ ନେଇକି ଯାଇଥାଏ। ତ ସ୍କିଲ୍ ଯାହା ବି ହେଲେ ତୁମଠୁ ରହିବା ଦରକାର। ତ ସ୍କିଲ୍ ମାନେ କ'ଣ, କେମିତି କ'ଣ ତୁମକୁ ଇଣ୍ଟରେଷ୍ଟିଂ ତୁମ ଭ୍ଲଗ୍କୁ ବନେଇବ, ସେସବୁ ସ୍କିଲ୍ ତୁମଠି ରହିବା ଦରକାର। ଆଉ ଗୋଟେ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ହେଉଛି ସେଇଟା ଯଦି ତୁମର ନାହିଁ ତାହେଲେ ତୁମେ ଭ୍ଲଗିଂ କରିପାରିବ ନାହିଁ। ସେଇଟା ହେଉଛି ଲାଜ ଛାଡ଼ିଦେବ, ମାନେ ବେଲଜ୍ଜା ଭଳିଆ ପବ୍ଲିକରେ ଯେଉଁଦିନ ତୁମେ ଭ୍ଲଗିଂ କରିପାରିବ, କ୍ୟାମେରାକୁ ଦେଖିକି ନିଜେ ନିଜେ ଗପି ପାରିଲ, ସେଇଦିନ ତୁମର ଭ୍ଲଗିଂଟା ବଢ଼ିଆ କି କରିପାରିବ। ଏଇଟା ହେଉଛି ଗ୍ୟାରେଣ୍ଟି। ମାନେ ଯେମିତିକି ତୁମେ ବସ୍ ଷ୍ଟେସନରେ ଥାଅ, ବସ୍ ଷ୍ଟାଣ୍ଡରେ ଥାଅ, ରେଲୱେ ଷ୍ଟେସନରେ ଥାଅ, ଏୟାରପୋର୍ଟରେ ଥାଅ, ମେଟ୍ରୋ ଷ୍ଟେସନରେ ଥାଅ, ଯେଉଁଠି ବି ଥାଅ, ତ ତୁମର କ୍ୟାମେରାକୁ ଅନ୍ କରିବ, ତୁମେ କହି ଚାଲିବ, ଲୋକଙ୍କୁ ଦେଖିକି ତୁମେ ଡରୁନଥିବ। ସେଇଟାକୁ କହନ୍ତି ସ୍କିଲ୍, ଯେଉଁଟାକି ଟକିଂ ଷ୍ଟାଇଲ୍। ତୁମର ଲାଜ ଛାଡ଼ିଦେବ ଯେଉଁଦିନ ତୁମେ ଭଲ ଭ୍ଲଗିଂ କରିପାରିବ ଚାଲିବନି। ତ ଭ୍ଲଗ୍ ଭଲ ବନେଇବାକୁ ହେଲେ ତୁମର ସ୍କିଲ୍ ରହିବା ଦରକାର, ଆଉ କ୍ୟାମେରାକୁ ଫେସ୍ କରିବାଟା ଏଇଟା ହେଉଛି ନିହାତି ଦରକାର। ସେସବୁ ଯଦି ଭିଡ଼ିଓ ସବୁ ଜାଣିବାର ଅଛି କ'ଣ କେମିତି କ୍ୟାମେରା ଫେସ୍ କରିବ, ନହେଲେ କ'ଣ ସବୁ ସ୍କିଲ୍ ରହିବା ଦରକାର, ମୁଁ ଦୁଇଟା ଯାକ ଭିଡ଼ିଓ ମୁଁ ବନେଇ ଦେଇଛି, ମୋର ଲିଙ୍କରେ ବି ଡିସ୍କ୍ରିପ୍ସନ୍ ଦେଇଦେଉଛି, ଯାଇକି ଯାଇ ଦେଖିଦିଅ। ଆଇ ବଟନ୍ରେ ବି ମୁଁ ତା ଲିଙ୍କ୍ ଦେଇଦେଉଛି, ସେଇଟାକୁ ଯାଇ ଚେକ୍ କରିଦିଅ। ଏଇ ଯେଉଁ ସ୍କିଲ୍ ଆଉ ଗୋଟା ହେଉଛି ଆମର କ୍ୟାମେରା ଫେସିଂ ଉପରେ, ଦୁଇଟା ଯାକ ଭିଡ଼ିଓ ମୁଁ ବନେଇକି ରଖିଛି ପୂର୍ବରୁ, ସେଇଟା ଯାଇ ଦେଖିଦିଅ। ଓକେ, ସୋ ଫାଷ୍ଟ ହେଇଗଲା ତୁମର ସ୍କିଲ୍ ଥିବା ଦରକାର, ଏଇଟା ଯାହା ବି ହେଲେ ଇମ୍ପୋର୍ଟାନ୍ସ। ତାପରେ ହେଇଗଲା ସେକେଣ୍ଡ, ଯେଉଁଟାକି ହେଉଛି କମ୍ୟୁନିକେସନ୍ ସ୍କିଲ୍। କମ୍ୟୁନିକେସନ୍ ସ୍କିଲ୍ ମାନେ ତୁମର ଯେଉଁ ଯାହା ସହିତ ବି କଥା ହେଉଥିବ, ତୁମେ ଭ୍ଲଗିଂ କରିଲା ମାନେ ବହୁତ ସାରା ଲୋକଙ୍କ ସହିତ ମିଶିବ, ବହୁତ ସାରା ନୂଆ ନୂଆ ଲୋକ ତୁମ ସହିତ ଆସି ମିଶିବେ। ତ ତାଙ୍କ ସହିତ କେମିତି କ'ଣ ତୁମେ କଥା ହେଉଛ, ତୁମ ଟକିଂ ଷ୍ଟାଇଲ୍ ତାଙ୍କ ସହିତ କେମିତି ଅଛି, ସବୁବେଳେ ତୁମର ଫ୍ରେଣ୍ଡଲି ରହିବା ଦରକାର। ଯେମିତିକି ଧର ତୁମେ ଗୋଟେ ଜାଗାକୁ ଯାଇଛ ଭିଡ଼ିଓ ସୁଟ୍ କରିବାକୁ, ସେ ଜାଗାରେ ପରମିସନ୍ ତୁମକୁ ସେ ମିଳୁନି, ତୁମେ ଏମିତି ଟକିଂ ଷ୍ଟାଇଲ୍, ଏମିତି କମ୍ୟୁନିକେସନ୍ ସ୍କିଲ୍ ତୁମର ରହିବା ଦରକାର, ଏତେ ଫ୍ରେଣ୍ଡଲି ହେଇ କହିବ, ସେ ଜାଗାଟା ତୁମକୁ ଯେ ମନା କରୁଥିବ ସେ ବି ତୁମକୁ ଦେଇଦେବ କି ହଁ ଭାଇ ତୁ ସୁଟ୍ କର। ତ ଏମିତି ତୁମର କମ୍ୟୁନିକେସନ୍ ସ୍କିଲ୍ ରହିବା ଦରକାର। ଓକେ, ଥାର୍ଡ଼ ଜିନିଷଟା ହେଉଛି ଯେଉଁଟା, ସେଇଟା ଇମ୍ପୋର୍ଟାଣ୍ଟ ବି ଇମ୍ପୋର୍ଟାଣ୍ଟ ନୁହଁ ବି, ତ ସେଇଟା ହେଉଛି ତ ରିକ୍ୱାରମେଣ୍ଟ ଅଫ୍ ଗିୟର୍ସ, ମାନେ ଯାହା କ'ଣ ସବୁ ତୁମର ଦରକାର ଭ୍ଲଗ୍ ତୁମେ ବନଉଛ ସେଥିପାଇଁ। ଦେଖିଥିବ ଏବେ ଯେଉଁଭଳିଆ ସବୁ ଭ୍ଲଗିଂରେ ଯେଉଁ ସବୁ ଆସିଗଲାଣି କମ୍ପିଟିସନ୍, ତ ଭଲ ଭଲ ସବୁ ଇକ୍ୱିପମେଣ୍ଟ ସବୁ ୟୁଜ୍ କରୁଛନ୍ତି। ଯେ ସବୁ ବଡ଼ ବଡ଼ ୟୁଟ୍ୟୁବର ତାଙ୍କର ଦେଖୁଥିବ ଗୋପ୍ରୋ ହିରୋ 8 ଯେଉଁଟାକି ଲାଟେଷ୍ଟ, ସେମାନେ ଯାହା ବି ହେଲେ ସେଇଟା ରଖୁଛନ୍ତି, DSLR camera Canon 80D, ରୋଡ଼ର ମାଇକ୍, ନହେଲେ ଇନଷ୍ଟା 360, ନହେଲେ ଡ୍ରୋନ୍ DJI Mavic Pro, ଏମିତି ବହୁତ ଜିନିଷ, ବହୁତ ସାରା ଇକ୍ୱିପମେଣ୍ଟ ସେମାନେ ସବୁ ରଖୁଛନ୍ତି ତାଙ୍କ ଭ୍ଲଗ୍ଟାକୁ, ଯେଉଁଟା ଭିଡ଼ିଓସଟାକୁ ଭଲ କି ଇଣ୍ଟରେଷ୍ଟିଂ ଆଉ ଭଲ କି ଶୋ କରିବା ପାଇଁ ଲୋକଙ୍କ ପାଇଁ ଏସବୁ ୟୁଜ୍ କରୁଛନ୍ତି ସେମାନେ। ତ ସେମାନଙ୍କର ବଜେଟ୍ ଅଛି, ସେମାନେ ନେଇପାରୁଛନ୍ତି, ତ ସେମାନେ ସେ ତାଙ୍କ ଭ୍ଲଗ୍କୁ ଭଲ ବନାଇ ପାରୁଛନ୍ତି। ଯଦି ଷ୍ଟାର୍ଟିଂ ତୁମେ କରୁଛ ସେସବୁ କିଛି ଦରକାର ନାହିଁ। ଯଦି ତୁମେ ଷ୍ଟାର୍ଟିଂ ସବୁ କରୁଛ, ତୁମ ପାଖରେ ସ୍କିଲ୍ ଅଛି, ତୁମେ ବନେଇ ପାରିବ, ଲୋକଙ୍କୁ ଏନଗେଜ୍ କରିପାରିବ ତୁମ ଭିଡ଼ିଓରେ, ତାହେଲେ ତୁମ ପାଇଁ ମୋବାଇଲ ହିଁ ଜିନ୍ଦାବାଦ। ସେତେବେଳେ ପରେ ଯଦି ତୁମର କିଛି ଇନକମ୍ ହେଲା ୟୁଟ୍ୟୁବରୁ ଭଲ ସେମିତି, ତାହେଲେ ସେସବୁ କରିକି ପଛରେ ସବୁ ତୁମେ ତାକୁ କିଣିକି ୟୁଜ୍ କରିପାରିବ। ତ ଏବେ ଷ୍ଟାର୍ଟିଂରୁ ତୁମେ କହିବ ଯଦି ଏଇସବୁ ଦରକାର ନହେଲେ ହେଇପାରିବନି, ତ ସେସବୁ ଭୁଲିଯାଅ। ତୁମ ପାଖରେ ସ୍କିଲ୍ ଅଛି, ଭିଡ଼ିଓ ବନେଇବା ଷ୍ଟାର୍ଟ କର, ଷ୍ଟୋରି କହି ଚାଲ। ଦେଖ, ଭ୍ଲଗିଂ ମାନେ ନୁହଁ କି ତୁମେ ଗୋଟେ ଜାଗାକୁ ଯାଇଛ, ସେ ଜାଗାଟାକୁ ଦେଖେଇଦେଲ, ଏଇଟା ଦେଖ, ଏଇଟା ହେଉଛି ଏମିତି। ମାନେ ଧରିନିଅ, ଧର ମୁଁ ନନ୍ଦନକାନନ ଯାଇଛି, ତ ନନ୍ଦନକାନନ ଯାଇକି ଭିଡ଼ିଓଟାକୁ ଦେଖ, ଏଇଟା ହେଉଛି ବାଘ, ଏଇଟା ହେଉଛି ଭାଲୁ, ଏମିତି ସବୁ ଦେଖେଇ ଦେଇ ଆସିବି, ଏଇଟାକୁ ଭ୍ଲଗିଂ କୁହାଯିବନି।
ତ ଲୋକ ବି ଆଗରୁ ବାଘ ଭାଲୁ ଦେଖିଛନ୍ତି, ଲୋକ ବି ବହୁତ ଲୋକ ଅଛନ୍ତି ଯିଏ ସବୁ ଭିଡ଼ିଓସ୍ ଦେଖୁଛନ୍ତି, ସେ ନନ୍ଦନକାନନ ଯାଇଛନ୍ତି। ତୁମକୁ ସେଇଠି କ'ଣ କରିବାକୁ ହେବ ନା, ତୁମକୁ ଏମିତି କିଛି ହରକତ କରିବାକୁ ହେବ, ଏମିତି ସ୍କିଲ୍ରେ ତୁମକୁ ସେଇଟା ଦେଖେଇବାକୁ ପଡ଼ିବ, ଲୋକମାନେ ଯେମିତି ଇଣ୍ଟରେଷ୍ଟ ନେଇକି ଏନଗେଜମେଣ୍ଟ ହେଇକି ତୁମ ଭିଡ଼ିଓଟିକୁ ଦେଖିବେ। ସେ ଭିଡ଼ିଓ ତୁମେ ସେ 100 ଥର ଯାଇଥିବେ, 100 ଥର ବାଘ ଭାଲୁ ଦେଖିଥିବେ, କିନ୍ତୁ ତୁମ ଭିଡ଼ିଓରେ ଦେଖିବେ। ତ ଏମିତି କିଛି ସେଇ ଭିଡ଼ିଓଟାକୁ ଶୋ କରେଇବ ଯେମିତିକି ସେ ତୁମକୁ ଏନଗେଜ୍ ହେଇକି ଇଣ୍ଟରେଷ୍ଟ ହେଇକି ତୁମ ଭିଡ଼ିଓଟିକୁ ପୁରା ଦେଖି ଚାଲିବେ। ଏଇଟାକୁ କୁହାଯାଏ ତୁମେ କେମିତି କ'ଣ ତୁମ ସ୍କିଲ୍ ଦ୍ୱାରା ତୁମେ ଲୋକଙ୍କୁ ଏନଗେଜ୍ କରିକି ରଖିପାରୁଛ। ସେଇ ପାୱାରଟା ଯଦି ତୁମ ପାଖରେ ଅଛି ନା, ତୁମର ଭ୍ଲଗିଂଟା ବହୁତ ଚାଲିବ। କ'ଣ ପାଇଁ ନା ଲୋକ ଆସୁଛନ୍ତି ଏଠିକି ଏଣ୍ଟରଟେନ୍ ହେବାକୁ, ତ ଲୋକଙ୍କୁ ତୁମର ଏଣ୍ଟରଟେନ୍ କରିବାର ଅଛି। ତ କେମିତି କ'ଣ ଭଲ ଭଲ ସ୍କିଲ୍ ସବୁ ୟୁଜ୍ କରିକି ସେଇଠି ମୁଣ୍ଡ ଖର୍ଚ୍ଚ କରିକି ଏମିତି ସେ ଜିନିଷଟାକୁ ଦେଖେଇବ, ସେମାନେ 100 ଥର ଦେଖିଥିଲେ ମଧ୍ୟ ସେ ଜିନିଷଟିକୁ ପୁଣି ଥରେ ଦେଖିବେ, ମାନେ ଲୋକ ବୋର୍ ହେଉନଥିବେ। ଏମିତି କିଛି ତୁମେ ଶୋ କରେଇବ ଯେମିତିକି ଜିନିଷଟାକୁ, ଛୋଟିଆ ଜିନିଷଟାକୁ ଏମିତି ମଜାରେ ତୁମେ ଶୋ କରେଇବ ଯେମିତି ଲୋକ ସେଇଟା ବୋର୍ ହେବେନି। ତ ଆ ଉପରେ ବି ମୋର ଭିଡ଼ିଓ ବନେଇଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅ, ଜାଣିଯିବ ଏଇଟା କ'ଣ କେମିତି କରାହୁଏ। ସେଇଟା ଉପରେ ମୁଁ ବଢ଼ିଆ କି ଭିଡ଼ିଓ ଗୋଟେ ବନେଇ ଦେଇଛି, ସେଇଟା ଯାଇ ଦେଖିଦିଅ, ଯାହା ବେଲେ ଲିଙ୍କରେ ଡିସ୍କ୍ରିପ୍ସନ୍ ଅଛି। ଓକେ, ସୋ ଆଉ ଗୋଟେ ଜିନିଷ ହେଲା, ତ ଭ୍ଲଗିଂ କରିବାକୁ ହେଲେ ତୁମ ପାଖରେ ଫାଷ୍ଟ କିଛି ଟଙ୍କା ଥିବା ଦରକାର। ଯଦି ତୁମେ ମୋଟୋ ଭ୍ଲଗିଂ କରୁଛ ବା ଲାଇଫଷ୍ଟାଇଲ୍ ଭ୍ଲଗିଂ କରୁଛ, ନହେଲେ କିଛି ଟ୍ରାଭେଲ୍ ଭ୍ଲଗ୍ସ କରୁଛ, ଭିଡ଼ିଓସ୍ ବନାଉଛ, ଯଦି ଗୋଟେ ଜାଗା ତୁମେ ଏକ୍ସପ୍ଲୋର୍ କରିବାକୁ ଯାଉଛ, ସେଠିକି ଯିବ, ତା ଦେହରେ ଟଙ୍କା ଖର୍ଚ୍ଚ ହେବ, ରହିବ, ଖାଇବ, ହୋଟେଲ ବୁକ୍ କରିବ, ସେଠି ଯାଇ ରହିବ, ସେ ଜାଗା ବୁଲିବ, ତା ଦେହରେ ସବୁ ଟଙ୍କା ଖର୍ଚ୍ଚ ହେବ। ତ ଫାଷ୍ଟ ତୁମକୁ ସବୁ ଏଥିରେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପରେ ସେଇଟା ଫେମସ୍ ହେଇଗଲେ ମିଳିବ, ସେଇଟା ଅଲଗା। ଏବେ ଯିବା ସେ ନେକ୍ସଟ ତାରି ଉପରକୁ ଯିବା। ତ ଫାଷ୍ଟ କିଛି ଟଙ୍କା ତୁମକୁ ଦରକାର ଯଦି ଜାଗା କିଛି ଏକ୍ସପ୍ଲୋର୍ କରୁଛ, ଆଉ ଯାହା ବି କର, ମୋଟୋ ଭ୍ଲଗିଂ କର, ଲାଇଫଷ୍ଟାଇଲ୍ ଭ୍ଲଗିଂ କର, ଆମର ଟ୍ରାଭେଲ୍ ଭ୍ଲଗ୍ କର, ଯାହା ବି ହେଲେ ଫାଷ୍ଟ ଟଙ୍କା ତୁମକୁ କିଛି ଖର୍ଚ୍ଚ କରିବାକୁ ହେବ। ଓକେ, ସୋ ଆମେ ଏବେ କଥା ହେବା, ଯଦି ଆମେ ଗୋଟେ ଭ୍ଲଗର ବନୁଛେ ତାହେଲେ ଆମର କ'ଣ ସେଥିରେ ଗ୍ରୋଥ୍ ଅଛି, ଅପରଚ୍ୟୁନିଟି କ'ଣ ଅଛି, ଇନକମ୍ ଆମର କ'ଣ ଅଛି, ତ ଏଇସବୁ ବିଷୟରେ ଏବେ କଥା ହେବା। ଏଇଟା ହେଉଛି ମେନ୍ ଟପିକ୍। ଯଦି ତୁମେ ଏମିତି ଭ୍ଲଗିଂ ରେଗୁଲାରଲି କରିଚାଲିଲ, ଭଲ ଭଲ ସବୁ କଣ୍ଟେଣ୍ଟ ଭିଡ଼ିଓ ସବୁ ଲୋକଙ୍କୁ ଆଣି ଦେଇପାରିଲ, ବହୁତ କଷ୍ଟ କରିଚାଲିଲ, ତୁମ ଚ୍ୟାନେଲଟା ବହୁତ ବଡ଼ ହେଇଗଲା, ଗ୍ରୋ ହେଇଗଲା, ଓଡ଼ିଶାରେ ସବୁ ଲୋକ ତାକୁ ଦେଖିଲେ, ବହୁତ ଫେମସ୍ ତୁମେ ହେଇଗଲ, ତ ଏଇଠୁ ତୁମକୁ ସବୁ ସ୍ପନ୍ସର ମିଳିବା ଷ୍ଟାର୍ଟ ହେଇଯିବ। ଯେଉଁ ଜାଗାକୁ ତୁମେ ଟଙ୍କା ଖର୍ଚ୍ଚ କରି ଯାଉଥିଲ, ଯେଉଁଠି ଯାଇକି ରହୁଥିଲ, ନିଜ ପଇସାରେ ଯାଇକି ରହୁଥିଲ, ସୋ ସେଇଠି ସବୁ ଯେଉଁ ଯେଉଁ ଷ୍ଟେଟ୍କୁ ଯାଉଥିଲ, ସେମାନେ ତୁମକୁ ସବୁ ଏବେ କ'ଣ କରିବେ ନା ଇନଭାଇଟ୍ କରିବେ କି ଆସ ତୁମେ ଆମ ଷ୍ଟେଟ୍ ବୁଲ। ସେମାନେ ଯିବା, ରହିବା, ଖାଇବା, ସେଠି ବୁଲିବା ସବୁ ତୁମକୁ ସ୍ପନ୍ସର ହେଇଯିବ, ଆଉ ଲାଷ୍ଟକୁ କିଛି ପଇସା ବି ମିଳିଥାଏ ସେଥିରୁ। ତ ଏମିତି ତୁମେ ସ୍ପନ୍ସର ହେଇଯିବ। ଏଇଟା ହେଇଗଲା ତୁମର, ଯଦି ତୁମେ ଟ୍ରାଭେଲ୍ ଭ୍ଲଗ୍ କରୁଛ ତୁମମାନଙ୍କ ପାଇଁ ଏଇଟା ହେଇଗଲା ଗୋଟେ ଅପରଚ୍ୟୁନିଟି। ଆଉ ଗୋଟେ କଥା ହେଲା, ଧରିନିଅ ମୁଁ ଏବେ ଗୋଟେ ଟି ସାର୍ଟ ପିନ୍ଧିଛି, ତ ମୁଁ ଯଦି ଗୋଟେ ଭଲ ଭ୍ଲଗର, ମୋତେ ବହୁତ ଜଣ ଲୋକ ଦେଖୁଛନ୍ତି, ତ ମୁଁ ଏଇ ଗୋଟେ ଟି ସାର୍ଟଟା ପିନ୍ଧିଛି, ତ ସେ ଯଦି ସମସ୍ତେ ଦେଖୁଛନ୍ତି, ସେ ଟି ସାର୍ଟ ବ୍ରାଣ୍ଡ କ'ଣ କହିବ ନା ତୁମେ ମୋର ଏଇ ଟି ସାର୍ଟଟା ନେଇ ପିନ୍ଧ ଆଉ ଭ୍ଲଗ୍ରେ ଅଳ୍ପ ଟିକେ କିଛି ମୋ ଟି ସାର୍ଟ ବିଷୟରେ କହିଦେବ, ଯେମିତିକି ଲୋକ ଦେଖିବେ ଆଉ ସେ ଟି ସାର୍ଟ ବି କିଣିବେ। ତ ଏମିତି ବି ତୁମେ କିଛି ପଇସା ତା ଦେହରୁ କମେଇ ପାରିବ। ଯଦି ତୁମେ କିଛି ସ୍ପେକ୍ ପିନ୍ଧୁଛ, କିଛି ଘଣ୍ଟା ହେଇଯାଉ, କିଛି କୋଲ୍ଡ ଡ୍ରିଙ୍କସ୍ ପିଉଛ, ଯାହା ବି ହେଇଯାଉ, ତୁମ ଭିଡ଼ିଓସରେ ଯାହା ବି ତୁମେ ୟୁଜ୍ କରୁଛ, ସେସବୁରେ ବି ତୁମ ବ୍ରାଣ୍ଡ ସବୁ ଆସି ତୁମ ପାଖରେ ପହଞ୍ଚିବ କି ଆମର ଟିକେ ଆଡ଼ଭର୍ଟାଇଜ୍ କରିଦିଅ, ଏ ପାଇଁ ବି ତୁମକୁ ସ୍ପନ୍ସରସିପ୍ ମିଳିଯିବ ଆଉ ପଇସା ବି ସେଥିରୁ ତୁମେ ଭଲ ଇନକମ୍ କରିବ। ଯଦି ତୁମେ ବହୁତ ହି ପୁରା ଭଲ କି ସମସ୍ତେ ତୁମେ ଓଡ଼ିଶାରେ ତୁମକୁ ଜାଣିଦେଲେ, ତ ବହୁତ ସାରା ଟିଭି ଆଡ଼୍ସ ବି ତୁମକୁ ମିଳିଯିବ। ଭଲ ଭଲ କମ୍ପାନୀ ସବୁ ଜାଣିଥିବ, ଯେଉଁ ଆମର ହିରୋମାନେ ସବୁ ବନାଉଛନ୍ତି, ଆଡ଼୍ ସବୁ ବନାଉଛନ୍ତି, ତ ତୁମେ ଯଦି ସେମିତିକା କିଛି ଫେସ୍ ବନେଇଗଲ ଓଡ଼ିଶାରେ, ତାହେଲେ ତୁମକୁ ବି ଟିଭି ଆଡ଼୍ସ ବି ମିଳିଯାଇପାରେ। ତ ଏବେ ବି ବହୁତ ସାରା ଇଣ୍ଡିଆରେ ଏମିତି ବନାଉଛନ୍ତି ସବୁ ୟୁଟ୍ୟୁବର ମାନେ, ଭ୍ଲଗର ମାନେ, ତ ସେମିତି ତୁମର ବି ହେଇପାରେ ଆମର ଓଡ଼ିଶାରେ। ତ ସେ ବି ଗୋଟେ ଅପରଚ୍ୟୁନିଟି ଅଛି। ଆଡ଼୍ କଥାରୁ ତ ତୁମର ନିଜେ ଯେଉଁ ଭିଡ଼ିଓସ୍ ବନାଉଛ, ତ ସେଥିରେ ତୁମେ ବି ତା ଦେହରେ କିଛି ଆଡ଼ସେନ୍ସ ୟୁଜ୍ କରିପାରିବ, ଯେଉଁଟାକି ଯଦି ଅଧିକା ଲୋକ ତାକୁ ଦେଖାଉଛନ୍ତି, ଯଦି କିଛି ବି ତୁମକୁ ସ୍ପନ୍ସର ନ ମିଳୁଛି ନା, ସେଇ ଆଡ଼୍ରୁ ବି ବହୁତ ପଇସା ଲୋକ କମେଇକି ସେଥିରେ ତାଙ୍କର ଚଳୁଛନ୍ତି, ତ ସେଥିରୁ ବି ଗୋଟେ ଭଲ ପଇସା ତୁମେ ଇନକମ୍ କରିପାରିବ। ତ ଏଇଟା ଥିଲା ପୁରା ୟୁଟ୍ୟୁବ୍ର କ୍ୟାରିୟର। ତ କ୍ୟାରିୟର ୱାଇଜ୍ ଦେଖିବାକୁ ଗଲେ ୟୁଟ୍ୟୁବ୍ରେ ବହୁତ ବଢ଼ିଆ କ୍ୟାରିୟର ଅଛି। ତୁମେ ତାକୁ କ'ଣ କେମିତି ନେଉଛ ସେଇଟା ତୁମ ଉପରେ ଡିପେଣ୍ଡ। ଲୋକଙ୍କୁ କେତେ ତୁମେ ଏଣ୍ଟରଟେନ୍ କରିପାରୁଛ, ତୁମ ସ୍କିଲ୍ କେତେ ତୁମେ ଦେଖେଇ ପାରୁଛ ଲୋକକୁ, ତୁମ ଭିଡ଼ିଓସରେ କେତେ ଇଣ୍ଟରେଷ୍ଟ ନେଉଛନ୍ତି ଲୋକ, ସେସବୁ ଯଦି ତୁମେ କରିପାରିଲ ତାହେଲେ ବହୁତ ବଢ଼ିଆ କ୍ୟାରିୟର ଅଛି, ଭଲ ଅପରଚ୍ୟୁନିଟିସ୍ ଅଛି, ଭଲ ବି ଇନକମ୍ ତୁମେ କରିପାରିବ ଆଗକୁ। ତ ବହୁତ କିଛି ଅଛି, ବଢ଼ିଆ, କିଛି ଅସୁବିଧା ନାହିଁ। ଓଭରଅଲ୍ ଯଦି ତୁମେ ଷ୍ଟାର୍ଟିଂରୁ ତୁମେ ଯଦି ପଛରେ ପଡ଼ିଗଲ କି ତୁମର ପଇସା ଇନକମ୍ କରିବାର ଅଛି, ଯାହା ନାହିଁ ତାହା ପକାଇ ଦେଇ ଭ୍ୟୁଜ୍ ତୁମର ନେଇ ଆସିକି ତୁମର ପଇସା ଇନକମ୍ ପଛରେ ପଡ଼ିଗଲ, ତାହେଲେ ସେ କରିପାରିବ ନାହିଁ। ପ୍ରଥମ 2 ବର୍ଷ ଯାଏଁ ତୁମକୁ ଭଲ ଭଲ ଭିଡ଼ିଓସ୍ ବନେଇବାର ଅଛି, ଭଲ କଣ୍ଟେଣ୍ଟ ସବୁ ଦେବାର ଅଛି ଲୋକଙ୍କୁ, ଲୋକ ଦେଖିବେ, ତୁମେ ଫେମସ୍ ହେଇଗଲ, ସେଇଭଳିଆ ଲେଭେଲରେ ଯାଇ ପହଞ୍ଚିଯିବ, ତାପରେ ଟଙ୍କା ତୁମକୁ ଆପେ ଆସି ତୁମ ପାଖରେ ପହଞ୍ଚିବ, ତୁମକୁ ଟଙ୍କା କତିକି ଯିବାକୁ ପଡ଼ିବ ନାହିଁ।
ତ ଏଇଟା ଧ୍ୟାନରେ ରଖିବ, ଲୋକଙ୍କୁ କେମିତି ତୁମେ ଯାଇ ସେ ଯାଇ ଭଲକି ଏଣ୍ଟରଟେନ୍ କରିକି ତୁମ ସମସ୍ତେ ତୁମେ ଚିହ୍ନିଯିବେ, ଜାଣିଯିବେ, ଭଲ ତୁମେ ଭିଡ଼ିଓସ୍ ବନେଇ ପାରୁଥିବ। ଏଇଟା ଯାଏଁ ତୁମେ ପୁରା ହାର୍ଡ଼ୱାର୍କ କରିଚାଲ। ଓଭରଅଲ୍ ବଢ଼ିଆ ତୁମର କ୍ୟାରିୟର ଅଛି ଯଦି ଭ୍ଲଗିଂ ତୁମେ ଭଲକି ବନଉଛ। ଓକେ, ସୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଯାହା ବି ହେଲେ ତ ଭିଡ଼ିଓ ଭଲ ଲାଗିଥିବ, ବଢ଼ିଆ ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓସ୍ଟା ଥିଲା, ଭଲ ଭଲ କଥା ସବୁ କୁହାହେଇଛି, ଭିଡ଼ିଓ ଭଲ ଲାଗିଥିବ ଯାହା ବି ହେଲେ, ସେଥିପାଇଁ ଲାଇକ୍ଟା କରିଦେବ। ଯାହା ବି ହେଲେ ଯିଏ ସବୁ ସବସ୍କ୍ରାଇବ୍ କରିନା, ଯାହା ବି ହେଲେ ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଗୋଟେ ନୂଆ ଭିଡ଼ିଓ ଦେଖାହେବ, ଭଲ ଟପିକ୍ ଗୋଟେ ନେଇକି ଆସିବି। ସେ ଯାଏଁ ବାଏ।